ଚେଷ୍ଟା ହେଲା ଭୁଲ ହୋ ଭକତେ, ସବୁ ଚେଷ୍ଟା ହେଲା ଭୁଲ। ଝୁଲ ରେ ଝୁଲ ରେ ଝୁଲ ରେ, ଓହୋ ଝୁଲ ରେ ଝୁଲ ରେ ଭକତ ଝୁଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୁଲ। ଝୁଲ ରେ ଭକତ ଝୁଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୁଲ। କହ୍ନେଇ କହନ୍ତି ଶୁଣ ମୋ ମା, ଏଥକୁ ଉପାୟ ଅଛି ତ ଯାହା। ଓ ସତୀ ନାରୀ ଯିଏ ଯମୁନା ଯିବ, କଣା ମାଠିଆରେ ପାଣି ଆଣିବ। ଓ କହ୍ନେଇ କହନ୍ତି ଶୁଣ ମୋ ମା, ଏଥକୁ ଉପାୟ ଅଛି ତ ଯାହା। ସତୀ ନାରୀ ଯିଏ ଯମୁନା ଯିବ, କଣା ମାଠିଆରେ ପାଣି ଆଣିବ। ସେ ପାଣି ପାଇଲେ ଜର ଛାଡ଼ିଯିବ, ସେ ପାଣି ପାଇଲେ ଜର ଛାଡ଼ିଯିବ। ଗୋପୀ ହେଲେ ମସଗୁଲ ଓ ଭକତେ, ଗୋପୀ ହେଲେ ମସଗୁଲ। ଝୁଲ ରେ ଝୁଲ ରେ ଝୁଲ ରେ, ଓହୋ ଝୁଲ ରେ ଝୁଲ ରେ ଭକତ ଝୁଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୁଲ। ଝୁଲ ରେ ଭକତ ଝୁଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୁଲ। ଶେଷରେ ରାଧିକା ଯମୁନା ଗଲେ, ମାୟାଧର କୃଷ୍ଣ ମାୟା ରଚିଲେ। କଣା ମାଠିଆର ଛିଦ୍ର ରୁନ୍ଧିଲେ, ସହଜେ ରାଧିକା ପାଣି ଆଣିଲେ। ହୋ ଶେଷରେ ରାଧିକା ଯମୁନା ଗଲେ, ମାୟାଧର କୃଷ୍ଣ ମାୟା ରଚିଲେ। କଣା ମାଠିଆର ଛିଦ୍ର ରୁନ୍ଧିଲେ, ସହଜେ ରାଧିକା ପାଣି ଆଣିଲେ। ସେ ପାଣିକୁ ପାଇ କୃଷ୍ଣ ସୁସ୍ଥ ହେଲେ, ସେ ପାଣିକୁ ପାଇ କୃଷ୍ଣ ସୁସ୍ଥ ହେଲେ। ବା ବହିଲା ସୁଲୁ ସୁଲୁ ଓ ଭକତେ, ବା ବହିଲା ସୁଲୁ ସୁଲୁ। ଝୁଲ ରେ ଝୁଲ ରେ ଝୁଲ ରେ, ଓହୋ ଝୁଲ ରେ ଝୁଲ ରେ ଭକତ ଝୁଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୁଲ। ଝୁଲ ରେ ଭକତ ଝୁଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୁଲ।
ଜନେ ଦେଇ ମନ କର୍ଣ୍ଣ, ବୁଝାଇ କହୁଛୁ ଆମ୍ଭେ ପୁରାଣ ବଚନ।
ଧରମ ଦାଣ୍ଡରେ ନାଉ ଥାଳ ହାତେ ଧରି, ଯୋଗୀ ପୁଅ ବୁଲୁଅଛୁ ଶିବଙ୍କୁ ସୁମରି।
ଧରମର ମାସ ଜାଣ ଏ କାର୍ତ୍ତିକ ମାସ, ଏ ମାସେ ଖାଇବ ନାହିଁ କେବେ ଆମିଷ।
ସୂରୁଜ ଦେବତାଙ୍କୁ ହେ ଜଳ ଟେକି ଦେଇ, ପୁରାଣ ଶାସ୍ତ୍ର ପଢ଼ିବ ସକାଳୁ ଗାଧୋଇ।
ବରଷକ 12 ମାସ କଲ ନିଜ କର୍ମ, ଏ କାର୍ତ୍ତିକ ମାସେ ଭାଇ ଅରଜ ହେ ଧର୍ମ। ପିଲା ଛୁଆଙ୍କର ସେବା ଏତେ ଦିନ କଲୁ, ସଂସାର ଜଞ୍ଜାଳେ ପଡ଼ି କଲ ବଲ ହେଲୁ।
ଦିନ ତୋର କଟିଗଲା ଘର କାମ କରି, ମୋର ମୋର କହିଦେଲୁ ଜୀବନକୁ ସାରି।
ପର ଚର୍ଚ୍ଚା ପର ନିନ୍ଦା କେତେ କରୁଅଛୁ, ସାହି ପଡ଼ିଶାରେ ବୁଲି ସମୟ ସାରୁଛୁ।
ପୁଅ ନାତି ପାଇଁ ଦାଣ୍ଡେ କରୁଛୁ କଜିଆ, ହରି ନାମ ବେଳକୁ ତୋ ଜିଭେ ହୁଏ ଘା।
ମାଛ ଆଇଁଷରେ ଭାଇ ଲୋଭ କର ନାହିଁ, ଏ ମାସେ ହବିଷ ଅନ୍ନ ରାନ୍ଧି ଖାଅ ତୁହି। ବାଉଁଶ ନୂଆ ଠେକିରେ ଘିଅ ଦୀପ ରଖି, ଆକାଶ ଦୀପକୁ ଭାଇ ଦିଅ ଦିଅ ଟେକି।
ବଡ଼ ବଡ଼ୁଆ ଆମ୍ଭକୁ ହୁଅ ତମେ ସାହା, ଅନ୍ଧାରରେ ଆସି ତମେ ଆଲୁଅରେ ଯା।
ମଉଳା ଶ୍ରାଦ୍ଧଟି ତମେ ଦିଅ ହେ ହରସେ, ପିତୃପୁରୁଷଙ୍କ ପାଇଁ ଏ କାର୍ତ୍ତିକ ମାସେ।
ପୂର୍ବପୁରୁଷଙ୍କ ଆତ୍ମା ଶାନ୍ତି ହୋଇଗଲେ, ସ୍ୱର୍ଗପୁରରୁ ଆଶିଷ ଦେଉଥିବେ ଭଲେ।
ପଞ୍ଚୁକ 5 ଦିନଟି ଧରମର ଦିନ, ବଗ ପକ୍ଷୀ ଛାଡ଼ି ଦିଏ ଆମିଷ ଭକ୍ଷଣ। କୋଳଥ ମସୁର ଡାଲି କେବେ ନ ଖାଇବ, କଣ୍ଟା ଫଳ କଖାରୁକୁ କାର୍ତ୍ତିକେ ଛାଡ଼ିବ।
ଛେଳି ମଇଁଷି କ୍ଷୀରକୁ କାର୍ତ୍ତିକେ ନ ଖାଇ, ଗାଈ କ୍ଷୀରେ କାମ ଯେତେ ଚଳାଇବ ଭାଇ।
କାର୍ତ୍ତିକ ମାସରେ ଦେବ କୁସଙ୍ଗକୁ ଛାଡ଼ି, କଳହ ନ କରିବ କାହା ବୁଦ୍ଧିରେ ପଡ଼ି।
ତାମ୍ବୁଳ ଆଦି ଯେତେ ମୁଖ ବାସ ଅଛି, ଧରମ ମାସରେ ଭାଇ ନ ଭକ୍ଷିବ କିଛି।
ମିଥ୍ୟା ବଚନ ଗୋଟିଏ କେବେ ନ କହିବ, ନାରୀଙ୍କ ସାଥିରେ ତୁମେ ସଙ୍ଗ ନ କରିବ। ପରକୁ କଷ୍ଟ ନ ଦେବ କେବେ ତୁମେ ଭାଇ, ପରଧନ ନ ହରିବ ମିଛ କଥା କହି।
ଗଛକୁ ଚଢ଼ିବ ନାହିଁ କାର୍ତ୍ତିକ ମାସରେ, ପହଁରିବ ନାହିଁ କେବେ ଗଭୀର ଜଳରେ।
ହବିଷ ରାନ୍ଧିବ ତୁମେ ଶୁଦ୍ଧ ପୁତ ହୋଇ, ବନ୍ତଳ କଦଳୀ ସଙ୍ଗେ ମାଟି ଆଳୁ ଦେଇ।
ବାଇଗଣ ବଡ଼ି ସଙ୍ଗେ ଭଣ୍ଡା ପକାଇବ, ମୁଗ ଡାଲି ଗୁଆ ଘିଅରେ ଛୁଙ୍କ କରିବ।
ଆହା, ଚାଉଳ କରିବ ନାହିଁ କେବେ କଳା ଧାନ, ଅନ୍ୟ ଅରୁଆ ଚାଉଳେ ରାନ୍ଧିବ ହେ ଅନ୍ନ। ଶାଳ ପତର ପଣସ କଦଳୀ ପତରେ ହବିଷ ଅନ୍ନ ବାଢ଼ିବ ମହା ଆନନ୍ଦରେ।
ଆସନ ଉପରେ କେବେ ତୁମେ ନ ବସିବ, ଧରଣୀ ଉପରେ ବସି ପୂଜା କରୁଥିବ।
ପୂର୍ବମୁଖ ହୋଇ ହାତେ ଧରିବ ତୁଳସୀ, ଚଳୁ ବୁଲେଇବ କୃଷ୍ଣ ନାମ ମନେ ଘୋଷି।
ବ୍ରାହ୍ମଣ ନନା ଥିଲେ ପାଖକୁ ଡାକିବ, ନଥିଲେ ଲଙ୍ଗଳା ପିଲା ମୁଖେ ଅନ୍ନ ଦେବ।
ଅବଶିଷ୍ଟ ଯାହା ଥିବ ଦେବ ତାକୁ ଖାଇ, ଭୋଜନ ସମୟେ ଭାଇ ବଚନ ନ କହି। କାର୍ତ୍ତିକ ମାସରେ ବ୍ରତ ଏପରି କରିବ, କେବେ ହେ ମନରେ ତୁମେ ଦୁଃଖ ନ ଆଣିବ।
12 ମାସ ଯାକ ମନ ଦିଅ କୁକର୍ମରେ, ଏକ ମାସ ମନ କିମ୍ପା ନ ଦିଅ ଧର୍ମରେ।
ଅଳସୁଆଟା। କାର୍ତ୍ତିକ ବ୍ରତ ସରିଲେ ବିପ୍ରଙ୍କୁ ଡାକିବ, ନିଜ ସାଧ୍ୟ ଅନୁସାରେ ଦକ୍ଷିଣାଟି ଦେବ।
ଗୁରୁ ଗୁରୁଜନ ଥିଲେ ତାଙ୍କ ପାଦ ଧରି ପ୍ରଣାମ କରିବ ଆହେ ଯେତେ ନର ନାରୀ।
ସବୁ ବ୍ରତ ମଧ୍ୟେ ସାର ଏ କାର୍ତ୍ତିକ ବ୍ରତ, ଉପେକ୍ଷିବ ନାହିଁ ଆମ୍ଭେ କହୁଅଛୁ ସତ। କାର୍ତ୍ତିକ ମାସରେ ବୁଡ଼ ନ ପକାଏ ଯିଏ, ଦଣ୍ଡରୁ ମୁକତି ପାଏ ନାହିଁ ସିଏ।
ଏ ମାସ ଜଳରେ ବାସ କରନ୍ତି ଶ୍ରୀହରି, ମନ ଜାଣି ମହାବାହୁ ଦିଏ ଥାଳ ଭରି।
କାର୍ତ୍ତିକ ମାସରେ ସବୁ ଗଡ଼ିଆର ଜଳ ଗଙ୍ଗା ପାଲଟି ଦିଅ ସ୍ନାନ ପୁଣ୍ୟ ଫଳ।
ପୋଖରୀରେ 5 ଗୁଣ ସ୍ନାନ ପୁଣ୍ୟ ମିଳେ, 10 ଗୁଣ ପୁଣ୍ୟ ମିଳେ ନଦୀର ଜଳେ।
ତୀର୍ଥସ୍ଥାନ ମାନଙ୍କରେ ବୁଡ଼ ମାରେ ଯିଏ, ଲକ୍ଷେ ଗୁଣ ପୁଣ୍ୟ ଫଳ ତାକୁ ହରି ଦିଏ। ସ୍ଥାନମାନ ନ ଭାବିଣ ବୁଡ଼ ପକା ଭାଇ, ସହସ୍ର ଅଂଶୁ ସୂର୍ଯ୍ୟକୁ ପାଣି ଟେକି ଦେ।
କାୟା ପବିତ୍ର ହୋଇଲେ ମାୟା ନ ଲାଗିବ, ମାୟା ନ ଲାଗିଲେ ମାୟା ଧର ଦେଖାଦେବ।
ଦେବାଳୟ ଗଲା ବେଳେ କଳା ନ ପିନ୍ଧିବ, ଶୁକଳ ବସନ ପିନ୍ଧି ମନ୍ଦିରକୁ ଯିବ।
ହଳଦିଆ ବସ୍ତ୍ର ଅବା ଗେରୁଆ ବାସ ପିନ୍ଧି ମନ୍ଦିରକୁ ଗଲେ ଚଳିବ ଅବଶ୍ୟ।
ଅନ୍ୟ ବସ୍ତ୍ର ପିନ୍ଧି ଗଲେ ହେବ ନାହିଁ ସିଦ୍ଧି, ସିଦ୍ଧି ନ ହୋଇଲେ ତୋର ଭ୍ରମ ହେବ ବୁଦ୍ଧି। ପୂର୍ଣ୍ଣମୀ ମଧ୍ୟରେ ଶ୍ରେଷ୍ଠ କାର୍ତ୍ତିକ ପୂର୍ଣ୍ଣମୀ, ରାହାସ କରନ୍ତି ରାଧା ସଙ୍ଗେ ଅନ୍ତର୍ଯାମୀ।
ହରିନାମ ଧରି ଗ୍ରାମ ସଂକୀର୍ତ୍ତନ ଦଳ ବୁଲି ବୁଲି ନାଚୁଥାନ୍ତି ଧରି ଖୋଳ ତାଳ।
ଜଗନ୍ନାଥ ମୁଖା ଗୋଟି ଭକତିରେ ଥୋଇ, ସପତାପ ଶାନ୍ତି ସାହି ଭାଇ ଏକ ହୋଇ।
ଚଉରା ମୂଳରେ ଗ୍ରାମ ତରୁଣୀ ଯେତେକ, ମୁରୁଜ ପକାନ୍ତି ନାନା ରଙ୍ଗେ ଦେଖ ଦେଖ।
ଶିବଙ୍କ କୁମାର କାର୍ତ୍ତିକେୟ ମହାବୀର, ଏହି ଦିନେ ମାରିଥିଲେ ଯୁଦ୍ଧେ ତାରାସୁର। କାଗଜର ଡଙ୍ଗି କରି ଭସାଇବ ଭାଇ, ବାଲିଯାତ୍ରା କଥା କେବେ ଭୁଲି ଯିବ ନାହିଁ।
ଯାଇଛି ତ ସବୁ ହେଲେ ସେ ତକ ନ ଯାଉ, ଓଡ଼ିଆର ସଂସ୍କୃତିଟା ବଞ୍ଚି ରହିଥାଉ।
ହଁ। ପାନ ବିଡ଼ି ସିଗାରେଟ ଛାଡ଼ି ପାରୁନାହଁ, ଡଙ୍ଗି ଭସା କଥା ଶୁଣି ଶୀତରେ କୁନ୍ଥାଅ।
କୋଇଲା ପ୍ରୟାଗ ସ୍ନାନ ମକରେ ଯିଏ ନ କରିଛି, ଦୀପଦାନ କାର୍ତ୍ତିକରେ ଯିଏ ନ ଦେଇଛି।
ଗୁରୁ ଚାଣ୍ଡାଳ ଦୋଷରେ ପଡ଼େ ଭାଇ ସେହି, କାଳେ କାଳେ ଦୁଃଖ ତାର ପାଖ ଛାଡ଼େ ନାହିଁ। ଗଙ୍ଗା ନଦୀ ଯମୁନା ଯେ ଅବା ସରସ୍ୱତୀ, ମଣିକର୍ଣ୍ଣିକା ଅବା ପୁଣ୍ୟ ଗୋମତୀ।
ଗୋଦାବରୀ ନଦୀ ଅବା ସିନ୍ଧୁ କାବେରୀ, ଯେଉଁ ମହାପାତକକୁ ନ ପାରଇ ହରି।
ସେହି ମହାପାତକକୁ ନାଶେ ଏହି ବ୍ରତ, ପୁଣ୍ୟ ଫଳ ଦେଇ ଦେହ କରଇ ପବିତ୍ର।
ବୁଝିଲୁ? ବିଶ୍ୱ ଶାନ୍ତି ଅଶ୍ୱମେଧ ଯଜ୍ଞ ତୁହି କଲେ, ଯେଉଁ ପୁଣ୍ୟ ଫଳ ମିଳେ ଜାଣିଥାଅ ଭଲେ।
ସେହି ମହାପୁଣ୍ୟ ଫଳ ମିଳିବ ରେ ବାବୁ, କାର୍ତ୍ତିକ ମାସରେ ଯେବେ ବ୍ରତ ପାଳିଥିବୁ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାତି ଯେତେ, ନର ନାରୀ ପିଲା ବୁଢ଼ା ଆବର ସମସ୍ତେ।
କାର୍ତ୍ତିକ ମାସରେ ସବୁ ଯାନ୍ତି ସୁଧ ହୋଇ, ଏହି କଥା ନାରାୟଣ କହିଛନ୍ତି ଭାଇ।
ତୁଳସୀ ଚଉରା ମୂଳେ ଦେଲେ ଦୀପଦାନ, ସୁଖେ ପରିବାର ଚଳେ ବଢ଼େ ଧନ ଧାନ୍ୟ।
ଚଉରା ପାଣିଟି ଗଙ୍ଗା ଜଳର ସମାନ, ତୁଳସୀ ପତର କରେ ରୋଗ ନିବାରଣ।
ତୁଳସୀ ଚଉରା ମୂଳେ ଯିଏ ପାଣି ଦିଏ, ନାରାୟଣ କୃପା ବଳେ ସୁଖରେ ସେ ରୁହେ। ତୁଳସୀ ଚଉରା ମୂଳେ ଯିଏ ପାଣି ଦିଏ, ନାରାୟଣ କୃପା ବଳେ ସୁଖରେ ସେ ରୁହେ। କୁଳ ଭୁଆ ଶୁଣି ଯେତେ ମୁଣ୍ଡେ ଲୁଗା ଦେବ, ଗୋବର ପାଣିରେ ଦେଇ ପିଣ୍ଡିକୁ ଲିପିବ।
ବିଧବା ଯେତେକ ସଞ୍ଜ ହୋଇଲେ ତାହି, ଭାଗବତ ପଢ଼ିବ ହେ ଘିଅ ଦୀପ ଦେଇ।
ଯଦି ପଢ଼ି ନ ପାରିବ ଶୁଣିବ ହେ ବସି, ଭାଗବତ ବାଣୀ ଦିଏ ପାତକକୁ ନାଶି।
କୋଇଲା ଭାଗବତ ବାଣୀ ଶୁଣି ପରୀକ୍ଷିତ ରାଜା, ସର୍ପଦଂଶନରୁ ଜିତି ପାଇଲେ ଟି ପୂଜା।
ଆହା। ଭାଗବତ ଶୁଣି ଶୁକ ପକ୍ଷୀ ହେଲା ଜ୍ଞାନୀ, ଜ୍ଞାନୀ ବୋଲି ପୂଜେ ତାକୁ ଏ ସାରା ଅବନୀ। ଜଗନ୍ନାଥ ଧାମ ଯାଇ କାର୍ତ୍ତିକ ପାଳିବୁ, ନହେଲେ ଗ୍ରାମରେ ରହି ହବିଷ କରିବୁ।
ମାଲୋ। ମନ ପବିତ୍ର ଥିଲେ ଟି ଗଡ଼ିଆଟି ଗଙ୍ଗା, ପବିତ୍ର ନଥିଲେ ମନ ସବୁ କାମ ଭଙ୍ଗା।
ଗଙ୍ଗା କୂଳେ ଯା ଅବା ଗୟା ତୁହି ଯା, ଚାରି ଧାମ ବୁଲି ଅବା ଦିଅ ଦେଖୁଥା।
ଅରୁଆ ଖାଇ ଗେରୁଆ ନୀତି ପିନ୍ଧୁଥିଲେ, କିଛି ଲାଭ ହେବ ନାହିଁ ଭାବ ତ ନଥିଲେ।
ଭାବରେ ବନ୍ଧା ସିନା ଜଗତର ନାଥ, ଭାବ ଥିଲା ବୋଲି ଅଟକିଲା ବଡ଼ ରଥ।